Hello everyone, welcome to SS Gurukul. ଆଜି କ୍ଲାସ୍ 9th MIL ବହିର ପାଇକ ବଧୂର ଉଦ୍ବୋଧନ ଯେଉଁ କବିତା ଅଛି, ତାହାର କବି ପରିଚୟ, ସାରାଂଶ ଏବଂ ଏଇ ପାଠ୍ୟ ପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଯେଉଁ 1 ନମ୍ବର ପାଖରୁ 27 ନମ୍ବର ପର୍ଯ୍ୟନ୍ତ ଅଛି, ସେଥିରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ପୁଣି ନେକ୍ସଟ ଭିଡ଼ିଓରେ 11 ନମ୍ବର ପାଖରୁ 27 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଷ୍ଟାର୍ଟ କରିବା। ପ୍ରଥମେ କବି ପରିଚୟ ଆଲୋଚନା କରିବା। ପାଇକ ବଧୂର ଉଦ୍ବୋଧନ କବିତାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ସେ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1997 ମସିହାରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ସାହିତ୍ୟ ଜଗତରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଏକ ସ୍ମରଣୀୟ ନାମ। ତାଙ୍କର କବିତା ଗୁଡ଼ିକ ଆବେଗଭରା ଏବଂ ପାଠକ ପ୍ରାଣକୁ ଆନ୍ଦୋଳିତ କରେ। ଓଡ଼ିଶାର ଐତିହ୍ୟ, ଜାତୀୟତାବୋଧ ତଥା ସମୃଦ୍ଧିକୁ ରୂପ ଦେବାରେ ସେ ଅନନ୍ୟ। ଅଗ୍ନିଶଙ୍ଖ, ଆହୁତି, ମାଟିଦୀପ, ଦିଗ୍ବଳୟ ଇତ୍ୟାଦି ତାଙ୍କର କେତୋଟି ଉଲ୍ଲେଖନୀୟ କୃତି। ଏହି ପାଇକ ବଧୂର ଉଦ୍ବୋଧନ କବିତାଟି କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ରଚିତ ଏକ ଦୀର୍ଘ କବିତାର ଅଂଶ ବିଶେଷ। ଏଥିରେ କବି ଉତ୍କଳର ଅତୀତର ଗୌରବ ଓ ସାମରିକ ବିଭବର ସମୃଦ୍ଧ ଚିତ୍ର ଦେବା ସହିତ ଉତ୍କଳୀୟ ବୀରା ରମଣୀର ମହନୀୟତା ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳର ଖଣ୍ଡାୟତ ବୀର ପାଇକ ମାତୃଭୂମି ପାଇଁ ନିଜକୁ ଉତ୍ସର୍ଗ କରିବାରେ ଯେତିକି ତତ୍ପର ଥିଲା, ଉତ୍କଳୀୟ ରମଣୀ ତ୍ୟାଗ ସ୍ୱୀକାର କରିବାରେ ମଧ୍ୟ ସେହିଭଳି ନିଷ୍ଠାପର ଥିବାର ପ୍ରମାଣ କବି ଉକ୍ତ କବିତାରେ ପ୍ରଦାନ କରିଛନ୍ତି। କବି ଉତ୍କଳର ଅତୀତ ଓ ବର୍ତ୍ତମାନର ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଛନ୍ତି। ମାନେ କୃଷ୍ଣଚନ୍ଦ୍ର ତ୍ରିପାଠୀ ଅତୀତ ଓ ବର୍ତ୍ତମାନର ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଛନ୍ତି ଏହି କବିତାରେ। ସମୃଦ୍ଧ ଅତୀତର ଦୁର୍ଗ, ବନ ଓ ନୀଳ ପ୍ରାନ୍ତର ବର୍ତ୍ତମାନ ଶ୍ମଶାନ ପରି ପଡ଼ି ରହିଛି। ଅତୀତର ପାଇକ ବାଦ୍ୟ ରଣସିଙ୍ଗା ଏବେ ନାହିଁ କିମ୍ବା ଯୋଦ୍ଧା ବେଶଧାରୀ ଖଣ୍ଡାୟତ ବୀର ଏବେ ନାହାନ୍ତି। ଏବେ ତୋପ ବନ୍ଧୁକ ଫୁଟୁନାହିଁ, ଲକ୍ଷ ଲକ୍ଷ ତୀର ଛୁଟୁନାହିଁ, ଘୋଡ଼ାର ଟପ୍ ଟପ୍ ଚାଲି ଶବ୍ଦ ନାହିଁ। ନୀରବରେ ପବନ ବହିଯାଉଛି, ହିଂସ୍ର ଜନ୍ତୁମାନେ କେବଳ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। ଅତୀତର ଲକ୍ଷ ଲକ୍ଷ ବୀରଙ୍କର ଗାଥାକୁ ବୁକୁ ତଳେ ଚାପି ଧରି ଏହି ବୀରମାଟି ଏବେ ପଡ଼ି ରହିଛି, ଯାହାକୁ ନିମିଷେ ମାତ୍ର ଚାହିଁଲେ ରକ୍ତ ତାତିଯାଏ। କବି ବନ ପ୍ରାନ୍ତର, ଯୁଦ୍ଧ କ୍ଷେତ୍ର, ଭଗ୍ନ ଦୁର୍ଗର ଶିଳା ଓ ବନ ପର୍ବତକୁ ଖଣ୍ଡାୟତ ବଧୂ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ଅତୀତରେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ତାର ସ୍ୱାମୀକୁ କିପରି ବୀରବେଶରେ ସଜାଇ ଯୁଦ୍ଧ କ୍ଷେତ୍ରକୁ ଆଣୁଥିଲା, ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ପାଇକ ବଧୂ ତା ସ୍ୱାମୀର ଗୋଟିଏ ହାତରେ ଅତୀତରେ ତୀକ୍ଷ୍ଣ ତରବାରୀ ଧରାଇ ଦେଉଥିଲା, କପାଳରେ ବିଜୟ ସିନ୍ଦୁର ଲଗାଇ ଦେଉଥିଲା, ପୃଷ୍ଠପଟରେ ବାନ୍ଧି ଦେଉଥିଲା ସରମୁଣା, ଅନ୍ୟ ହାତରେ ଧରାଇ ଦେଉଥିଲା ଦୀପ୍ତ ଧନୁଶର। ହୁଳହୁଳି ସହ ସେ ତା ସ୍ୱାମୀକୁ ବନ୍ଦାଇ ଦେଇ ସଦର୍ପରେ ଯୁଦ୍ଧ କରିବାକୁ ଯୁଦ୍ଧକ୍ଷେତ୍ରକୁ ପ୍ରେରଣ କରୁଥିଲା। ସ୍ୱାମୀ ବକ୍ଷରେ ମନ୍ଦାର ମାଳା ଲମ୍ବାଇ ଦେଇ ସେ ସମର ସଙ୍ଗୀତ ଗାନ କରୁଥିଲା। ଯୁଦ୍ଧକ୍ଷେତ୍ରକୁ ଯାଇ ଲକ୍ଷ ଲକ୍ଷ ସୈନ୍ୟଙ୍କୁ ତୀର ଫିଙ୍ଗି ମାରିବାକୁ ହେବ ବୋଲି ସେ ସ୍ୱାମୀକୁ ପ୍ରେରଣା ଦେଉଥିଲା। ତରଣୀ ବକ୍ଷରେ ଆଶ୍ରୟ ନ ନେଇ ଜନ୍ମଭୂମି ପାଇଁ ଜୀବନ ଦେବାକୁ ହେବ ବୋଲି ସେ ସ୍ୱାମୀକୁ କହୁଥିଲା। ପାଇକ ବଧୂ ଦୃପ୍ତ କଣ୍ଠରେ ତା ସ୍ୱାମୀକୁ କହୁଥିଲା ଯେ ଶତେକ ସୈନ୍ୟ ସହ ଯୁଦ୍ଧ କରି ବିଜୟ ଲାଭ କରି ଆସିଲେ ସେ ଗୌରବର ସହ ଆଦର କରିନେବ। ଆଗରେ ବାଜୁଥିବ ସଂଗ୍ରାମ ବାଜା ଏବଂ ପଛରେ ତାର ସ୍ୱାମୀ ବିଜୟ କେତନ ହାତରେ ଧରି ଆସୁଥିବାର ଦୃଶ୍ୟ ସେ ସ୍ୱନୟନରେ ଦେଖି ସୋହାଗରେ ପଦବନ୍ଦନା କରି କୁଟୀରକୁ ପାଛୋଟି ନେବ। ଏଇଭଳି ଉତ୍ସାହ ଓ ଆବେଗର ବାଣୀରେ ପାଇକ ବଧୂ ତାର ସ୍ୱାମୀକୁ ଉଦ୍ବୋଧିତ କରି ଯୁଦ୍ଧକ୍ଷେତ୍ରକୁ ପ୍ରେରଣ କରୁଥିଲା। ଏହା ଥିଲା ଏହି ପାଇକ ବଧୂର ଉଦ୍ବୋଧନ କବିତାର ସାରାଂଶ, ସାର କଥା। ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଯେଉଁ ପ୍ରଶ୍ନଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର।
ପ୍ରଥମ ପ୍ରଶ୍ନ, ବୁଲନ୍ତି ଡେସ୍ କୂଳ ହୋଇ ଯୋଡ଼ା ଯୋଡ଼ା। ତ ଏହାର ରାଇଟ୍ ଆନ୍ସର୍ ହେବ ବୁଲନ୍ତି ଶ୍ୱାପଦ। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ପିଲାମାନେ ନିଜ ଖାତାରେ ସବୁ ଏଗୁଡ଼ିକ ଲେଖ ଏବଂ ମୁଖସ୍ଥ କର। ଖରେ ଅଛି କେମନ୍ତେ ସେ ଡେସ୍ ବାଳା କଣ୍ଠ ତଟୁ ଦେଲା ହୁଳହୁଳି। ତ ରାଇଟ୍ ଆନ୍ସର୍ ହେବ ଖରେ ଯେ କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳହୁଳି। ଗରେ ଅଛି ମାରିବାକୁ ହବ ଲକ୍ଷ ଡେସ୍ ଫୋପାଡ଼ି ଲକ୍ଷ ତୀର। ତ ରାଇଟ୍ ଆନ୍ସର୍ ହେବ ଗରେ ଯେ ମାରିବାକୁ ହବ ଲକ୍ଷ ସୈନୀ ଫୋପାଡ଼ି ଲକ୍ଷ ତୀର। ଘରେ ଅଛି ଜନ୍ମଭୂଇଁର ମଙ୍ଗଳ ଲାଗି ଡେସ୍ ଦେବାକୁ ହେବ। ତ ରାଇଟ୍ ଆନ୍ସର୍ ହେବ ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ, ଘର ଆନ୍ସର୍। ଉଁରେ ଅଛି ଆଗେ ବାଜୁଥିବ ଡେସ୍ ବାଜା ପଛେ ଆସୁଥିବ ତମେ। ତ ଆଗେ ବାଜୁଥିବ ସଂଗ୍ରାମ ବାଜା ପଛେ ଆସୁଥିବ ତମେ। 1 ନମ୍ବର ସରିଗଲା। 2 ନମ୍ବର ଆଲୋଚନା କରିବା। 2 ନମ୍ବରରେ ଅଛି ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। କରେ ଅଛି ପାଇକ ବାଦ୍ୟ ରଣସିଙ୍ଗା ବର୍ତ୍ତମାନ ଓଡ଼ିଶାର ସବୁଠାରେ ବାଜୁଛି। ଏଇଟା ଭୁଲ ଅଛି। ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନଗୁଡ଼ିକୁ ଅନେକ ଅବହେଳିତ ଭାବରେ ପଡ଼ିଛି। ଏଇଟା ଠିକ୍ ଅଛି। ଗରେ ଅଛି ପାଇକ ବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ। ଗୋଟା ମଧ୍ୟ ଆନ୍ସର୍ ଠିକ୍ ଅଛି। ଘରେ ଅଛି ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଇ ପାଇକ ବଧୂ ଘରେ ଗୁମୁରି କାନ୍ଦୁଥିଲା। ଏଇଟା ଭୁଲ ଅଛି। ଘଟା ହେଉଛି ଭୁଲ। ଉଁରେ ଅଛି ଯେ ଜୀବନକୁ ଉପଭୋଗରେ ବିତାଇ ଦେବାକୁ ମଣିଷ ଜନ୍ମ ହୋଇଛି। ନାଇଁ, ଏଇଟା ମଧ୍ୟ ଭୁଲ ଅଛି। ତାହେଲେ 2 ନମ୍ବର 5ଟି ଯାକ ଆନ୍ସର୍ ଆମେ ଆଲୋଚନା କଲେ। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର ଅଛି ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। କୂଳ କୂଳ କର ହର୍ଷଉଳ କୂଳ କର ଦୀର୍ଘ ଉଳ କୂଳ। ଦେଖିବା କର ହର୍ଷଉଳ କୂଳର ଅର୍ଥ ହେଉଛି ଯେ ବଂଶ। ଭଲ ପିଲାମାନେ ମନେ ରଖ, କର ହର୍ଷଉଳ କୂଳର ଅର୍ଥ ହେଉଛି ବଂଶ, ଆଉ କରେ ଦୀର୍ଘ ଉଳ କୂଳର ଅର୍ଥ ହେଉଛି ନଦୀ କୂଳ। ଲେଖିନେ ପିଲାମାନେ ଖାତାରେ। ଆଉ ଗୋଟେ ହେଉଛି ଲକ୍ଷ୍ୟ ଲକ୍ଷ୍ୟ। ଦେଖିବା ଲକ୍ଷ୍ୟ ଫାଷ୍ଟ ଲ ଆଉ କ୍ଷ, ଲକ୍ଷ୍ୟ ସେଟା ହେଉଛି ସଂଖ୍ୟା, ଲକ୍ଷ୍ୟ ସଂଖ୍ୟା ଯେଉଁ ଲକ୍ଷ୍ୟ। ଆଉ ଗୋଟେ ଲକ୍ଷ୍ୟରେ ଜିଅ ଯେଉଁଟା ସେଇଟା ହେଉଛି ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ ଯେଉଁଟା କୁହନ୍ତି ସେଇଟା ହେଉଛି ଲକ୍ଷ୍ୟ। ଆଉ ଗୋଟେ ସ୍ୱର ତାଲବେଶର ସ୍ୱର, ଆଉ ଗୋଟେ ଦନ୍ତେଶ୍ୱରର ସ୍ୱର। ତାଲବେଶର ସ୍ୱର ତାର ଅର୍ଥ ହେଉଛି ଧନୁ ସ୍ୱରର ତୀର, ଆଉ ଦନ୍ତେଶ୍ୱର ସ୍ୱର ହେଉଛି ପୁଷ୍କରିଣୀ ସ୍ୱର, ମାନେ ପୁଷ୍କରିଣୀ, ଦନ୍ତେଶ୍ୱର ସ୍ୱର ପୁଷ୍କରିଣୀ। ଆଉ ଗୋଟେ ହେଉଛି ଅନଳ ଅନିଳ। ଅନଳର ଅର୍ଥ ହେଉଛି ନିଆଁ, ଅନଳ, ଆଉ ଅନିଳର ଅର୍ଥ ହେଉଛି ପବନ। ତାହେଲେ ପିଲାମାନେ 3 ନମ୍ବର ନିଜ ଖାତା ଲେଖି ମୁଖସ୍ଥ କର। 4 ନମ୍ବର ଦେଖିବା ପ୍ରଶ୍ନ କ'ଣ ଅଛି ଯେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦୁଇଟି ଲେଖାଏଁ ପ୍ରତିଶବ୍ଦ, ପ୍ରତିଶବ୍ଦ ମାନେ ସମାନ ଅର୍ଥ ଆସୁଥିବା ଶବ୍ଦ, ପ୍ରତିଶବ୍ଦ ତାକୁ କହନ୍ତି। ଦେଖିବା ବନ, ବନର ଦୁଇଟି ପ୍ରତିଶବ୍ଦ ହେଉଛି ଯେ ଅରଣ୍ୟ ଆଉ ବଣ। ବଣର ଦୁଇଟି ପ୍ରତିଶବ୍ଦ ପିଲାମାନେ ମନେ ରଖ, ଅରଣ୍ୟ ଆଉ ବଣ। ସମୀରଣର ପ୍ରତିଶବ୍ଦ ହେଉଛି ଦୁଇଟି, ପବନ ଆଉ ଅନିଳ, ପବନ ଆଉ ଅନିଳ। ଶୈଳ, ଶୈଳର ଦୁଇଟି ପ୍ରତିଶବ୍ଦ ହେଉଛି ଯେ ପର୍ବତ ଆଉ ଭୂଧର। ସେମିତି ଘୋଡ଼ା, ଘୋଡ଼ାର ଦୁଇଟି ପ୍ରତିଶବ୍ଦ ହେଉଛି ଅଶ୍ୱ ଆଉ ତୁରଗ। ଲକ୍ଷ୍ମୀର ପ୍ରତିଶବ୍ଦ ହେଉଛି ରମା ଆଉ ପଦ୍ମାଳୟା। ତାହେଲେ ଆମେ ପାଞ୍ଚଟି ପ୍ରତିଶବ୍ଦ, ଯେଉଁ ପାଞ୍ଚଟି ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଆମେ ଆଲୋଚନା କଲୁ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି।
ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ତରୁଣୀ, ବୀର, ଘୋଡ଼ା, ପ୍ରିୟତମ, ବଧୂ। ତ ଏହାର ଲିଙ୍ଗ ପରିବର୍ତ୍ତନ କରିବା। ତରୁଣୀ, ତରୁଣୀର ଲିଙ୍ଗ ପରିବର୍ତ୍ତନ କଲେ ହେବ କ'ଣ? ତରୁଣ। ଘୋଡ଼ାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଘୋଡ଼ି। ବଧୂର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ବର। ବୀରର ଲିଙ୍ଗ ପରିବର୍ତ୍ତନ କଲେ ହେବ ବୀରା। ପ୍ରିୟତମର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ପ୍ରିୟତମା। ପିଲାମାନେ ନିଜ ଖାତା ଲେଖି ଏଗୁଡ଼ା ମୁଖସ୍ଥ କର, ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା 6 ନମ୍ବର କ'ଣ ପ୍ରଶ୍ନ ଅଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପ ତ ପଦ୍ୟ ରୂପରେ ଦେଇଛି, ତାକୁ ଗଦ୍ୟ ରୂପରେ ଆମେ ଲେଖିବା। ସମସାନ, ସମସାନର ଗଦ୍ୟ ରୂପ ହେଉଛି ଶ୍ମଶାନ। ସୈନ, ସୈନର ଗଦ୍ୟ ରୂପ ହେଉଛି ସୈନ୍ୟ। ଯତନ, ଯତନର ଗଦ୍ୟ ରୂପ ହେଉଛି ଯତ୍ନ। ସେଇଭଳି ଶୈଳ, ଶୈଳର ଗଦ୍ୟ ରୂପ ହେଉଛି ଶୈଳ। ଗୌରବ, ଗୌରବର ଗଦ୍ୟ ରୂପ ହେଉଛି ଗୌରବ। ଏହା ଥିଲା ଗଦ୍ୟ ରୂପ। 7 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଶବ୍ଦଟିକୁ ବାଛ। ଅତୀତ, ପୂର୍ବତନ, ଅତୀବ, ପ୍ରାଚୀନ, ପୁରାତନ। ଏରୁ ଭିନ୍ନ ଶବ୍ଦଟା ହେଉଛି ଅତୀବ। ଅତୀବ, ଅତୀବ ହେଉଛି, ସେଇଟା ହେଉଛି ଭିନ୍ନ ଶବ୍ଦ। ଖରେ ଦେଖିବା ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ। ଢାଲ ହେଉଛି ଭିନ୍ନ ଶବ୍ଦ। ଗ ହେଉଛି ସମୀରଣ, କାକର, ପବନ, ମଳୟ ବା ଗ। ଗରେ ହେଉଛି କାକର, କାକର ହେଉଛି ଭିନ୍ନ ଶବ୍ଦ। ଘରେ ଦେଖିବା ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ। ଘରେ ହେଉଛି ବିଲୁଆଟା ହେଉଛି ଭିନ୍ନ ଶବ୍ଦ। ଉଁରେ ଅଛି ବାଳକ, ବାଳିକା, ତରୁଣ, ବୃଦ୍ଧ, ପ୍ରୌଢ଼। ଏଇଟାରୁ ଅଲଗା ହେଉଛି ପ୍ରୌଢ଼। ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ଅଛି। ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳାଅ। ତାହେଲେ ଦେଖିବା କ ସ୍ତମ୍ଭରେ କ'ଣ ଅଛି? ସ୍ୱାପଦ, ସ୍ୱାପଦ ସହିତ ଖ ସ୍ତମ୍ଭରେ ମିଶିବ କ'ଣ? କୂଳ। ସ୍ୱାପଦ ସହିତ କୂଳ। ସଂଗ୍ରାମ, ସଂଗ୍ରାମ ସହିତ ବାଜା, ସଂଗ୍ରାମ ସହିତ ହେଉଛି ବାଜା। ଦୀପ୍ତ, ଦୀପ୍ତ, ଦୀପ୍ତ ହେଉଛି ଧନୁଶର, ଧନୁଶର ହେଉଛି ଦୀପ୍ତ ସହିତ ରହିବ। ସମର, ସମର ମାନେ ସଙ୍ଗୀତ, ସମର ସଙ୍ଗୀତ। 8 ନମ୍ବର ସରିଗଲା। ବର୍ତ୍ତମାନ 9 ନମ୍ବର ଆଲୋଚନା କରିବା। 9 ନମ୍ବରରେ ଦେଖିବା ପ୍ରଶ୍ନ କ'ଣ ଅଛି। ନିମ୍ନରେ ସୋହାଗେର 4 ଗୋଟି ଅର୍ଥ ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। ଅତି ଘୃଣାରେ, ଅତି ସ୍ନେହରେ, ଅତି ଈର୍ଷାରେ, ଅତି ଯତ୍ନରେ। ଅତି ସ୍ନେହରେ, ଅତି ସ୍ନେହରେ ହେବ। ନିମ୍ନରେ ସୋହାଗର 4 ଗୋଟି ଅର୍ଥ ଦିଆଯାଇଛି, ତାହେଲେ ସୋହାଗର ଅର୍ଥ ହେଉଛି ଅତି ସ୍ନେହରେ। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା ପାଇଁ କହିଛନ୍ତି। ତାହେଲେ ପ୍ରଥମ ବାକ୍ୟ କ'ଣ ଅଛି? ସମର। ସମର, ସମର ଯେ ଓଡ଼ିଆ ପାଇକମାନେ ସମର କୁଶଳୀ। ସଂଗ୍ରାମ, ସଂଗ୍ରାମ କ୍ଷେତ୍ରରେ ପାଇକମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ପ୍ରାଙ୍ଗଣ, ସମର ପ୍ରାଙ୍ଗଣରେ ପାଇକମାନେ ନିର୍ଭୀକ ଭାବରେ ଯୁଦ୍ଧ କରନ୍ତି। ବିଜୟ, ପ୍ରକୃତ ବୀର ବିଜୟ ଲାଭ କରେ। ଗୌରବ, ଗୋପବନ୍ଧୁ ଓଡ଼ିଆ ଜାତିର ଗୌରବ ଥିଲେ। ଏଇ 10ଟି ପ୍ରଶ୍ନ ଆମେ ଆଜି ଆଲୋଚନା କଲୁ, ସାରାଂଶ ଆଲୋଚନା କଲୁ। ନିଶ୍ଚିତ ରୂପେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତୁମେମାନେ ନିଜ ଖାତାରେ ସବୁଗୁଡ଼ିକ ପ୍ରଶ୍ନକୁ ଲେଖ ଏବଂ ମୁଖସ୍ଥ କର। ବାକି ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବର ପାଖରୁ 27 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତୁମେମାନେ ତୁମର କ୍ଲାସ୍ ନାଇନ୍ଥର ଇଂଲିଶ ଏବଂ ଓଡ଼ିଆର ଯେଉଁ FA3 ଏବଂ SA2 ପାଇଁ ଟପିକ୍ ବିଷୟ ଗୁଡ଼ିକ ଅଛି, ତା'ର ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତୁମେ ଡେସ୍କ୍ରିପସନ୍ରେ ଯାଇ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ପୁଣି ଥରେ ତୁମମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। Best of luck.